ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ନୂଆଖାଇ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାତାକୁ ଗଲା କାଳିଆ ଟଙ୍କା, ଉପକୃତ ହେବେ 41 ଲକ୍ଷରୁ ଅଧିକ ଚାଷୀ। ଦିଲ୍ଲୀ ବିଧାନସଭା ଆସ୍ଥା ଭୋଟରେ ଜିତିଲେ ଅରବିନ୍ଦ କେଜରିୱାଲ। ସମର୍ଥନ କଲେ 58 ସଦସ୍ୟ। ପାର୍ଟିରେ 62 ବିଧାୟକ, 2 ଜଣ ଦେଶ ବାହାରେ ଓ ଜଣେ ଜେଲରେ, ଆଉ ଜଣେ ବାଚସ୍ପତି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ସମ୍ପର୍କରେ ସୂଚନା ଦେଲେ ମିଳିବ 25 ଲକ୍ଷ ଟଙ୍କା। ଆର୍ଥିକ ପୁରସ୍କାର ଘୋଷଣା କଲା ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଧରାପଡ଼ିଲେ 11 ଜଣ ନକଲି ଟିଟିଇ। 15 ଦିନ ହେଲା କରୁଥିଲେ ଡ୍ୟୁଟି। ଭାରତୀୟ ରେଳବାଇର ଜଣେ ଅଧିକାରୀଙ୍କ ହେଲା ସନ୍ଦେହ। ଏଥର ବନ୍ୟା ପରିସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କୁ ଦୋଷ ଦେଲା ଭାଜପା। ଏ ବନ୍ୟା ପ୍ରାକୃତିକ ନୁହେଁ, ମନୁଷ୍ୟକୃତ ବୋଲି ଭାଜପାର ଅଭିଯୋଗ। ରାଜ୍ୟ ସରକାର କ୍ଷମା ମାଗିବାକୁ ଦାବି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ସମଗ୍ର ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ହୋଇଉଠିଛି। ମା ସମଲେଶ୍ୱରୀଙ୍କ ନିକଟରେ ଲାଗୁ ହୋଇଛି ନବାନ୍ନ। ନୀତି ନିର୍ଘଣ୍ଟ ମୁତାବକ ମାଙ୍କଠାରେ ପୂଜାର୍ଚ୍ଚନା ପରେ ନବାନ୍ନ ଲାଗି ହୋଇଥିଲା। ଏହାପରେ ପରିବାର ସହ ନୂଆ ଖାଇଥିଲେ ପଶ୍ଚିମ ଓଡ଼ିଶାବାସୀ। ଆଜି ମା ସମଲେଇଙ୍କ ପୀଠରେ ଦିନ ତମାମ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ନୂଆଖାଇ ସରିବା ପରେ ନିଜଠୁ ବଡ଼ ଲୋକଙ୍କୁ ଜୁହାର ଭେଟ ହୋଇ ଆଶୀର୍ବାଦ ନେଇଛନ୍ତି ସାନମାନେ। ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେପଟେ ପବିତ୍ର ନୂଆଖାଇ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ନୂଆଖାଇରେ ଚାଷୀଙ୍କୁ ଭେଟିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀଙ୍କ ଖାତାକୁ ଗଲା କାଳିଆ ଟଙ୍କା। କାଳିଆ ଯୋଜନାରେ ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଦେଇଛନ୍ତି ରାଜ୍ୟ ସରକାର। ନାମମାତ୍ର, କ୍ଷୁଦ୍ର ଓ ଭୂମିହୀନ ଚାଷୀଙ୍କୁ ଆଜି କାଳିଆ ସହାୟତା ରାଶି ଯୋଗାଇ ଦିଆଯାଇଛି। 41 ଲକ୍ଷରୁ ଅଧିକ ଚାଷୀଙ୍କୁ 869 କୋଟି ଟଙ୍କା ଯାଇଛି। ବର୍ଷକୁ ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ ଦିଆଯାଉଛି। କାଳିଆ ଯୋଜନାରେ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ଉପକୃତ ହେଉଛନ୍ତି। ଦିଲ୍ଲୀ ବିଧାନସଭା ଆସ୍ଥା ଭୋଟରେ ଜିତିଛନ୍ତି ଅରବିନ୍ଦ କେଜରିୱାଲ। ମୁଖ୍ୟମନ୍ତ୍ରୀଙ୍କ ସମେତ 58 ଜଣ ସଦସ୍ୟ ବିଶ୍ୱାସ ମତ ପ୍ରସ୍ତାବକୁ ସମର୍ଥନ ଜଣାଇଛନ୍ତି। ତେବେ ଆସ୍ଥା ଭୋଟ ପରେ କେଜରିୱାଲ କହିଛନ୍ତି, ଆମ୍ ଆଦମୀ ପାର୍ଟିରେ ମୋଟ 62 ଜଣ ବିଧାୟକ ରହିଥିବା ବେଳେ 2 ଜଣ ଦେଶ ବାହାରେ ଓ ଜଣେ ଜେଲରେ ରହିଛନ୍ତି। ତେଣୁ 3 ଜଣ ଅନୁପସ୍ଥିତ ଥିଲେ, ଆଉ ଚତୁର୍ଥ ସଦସ୍ୟ ହେଉଛନ୍ତି ବାଚସ୍ପତି। ଗୃହରେ ଆମ ସପକ୍ଷରେ 58ଟି ଭୋଟ ଆସିଛି। ଦିଲ୍ଲୀ ବିଧାନସଭାରେ ନିଜେ କେଜରିୱାଲ ଆସ୍ଥା ଭୋଟର ପ୍ରସ୍ତାବ ଆଣିଥିଲେ। ଦିଲ୍ଲୀରେ ଭାଜପା ଆପ୍ ବିଧାୟକଙ୍କୁ କିଣିବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ କରିଥିଲେ କେଜରିୱାଲ। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଧରାପଡ଼ିଛନ୍ତି 11 ଜଣ ନକଲି ଟିଟିଇ। ଏମାନେ ଡ୍ୟୁଟି କରିବା ବେଳେ ଧରାପଡ଼ିଛନ୍ତି। ଯାହାର ସୂଚନା ମିଳିଛି, ଅଭିଯୁକ୍ତମାନେ 15 ଦିନ ଧରି ଡ୍ୟୁଟି କରୁଥିଲେ। ଅଭିଯୁକ୍ତମାନେ ବିଭିନ୍ନ ପ୍ଲାଟଫର୍ମରେ ଡ୍ୟୁଟି କରୁଥିଲେ। ଭାରତୀୟ ରେଳବାଇର ଜଣେ ଅଧିକାରୀଙ୍କର ପ୍ରଥମେ ଏହାକୁ ନେଇ ସନ୍ଦେହ ଉପୁଜିଥିଲା। ପରେ ଏ ନେଇ ଖୋଳତାଡ଼ ହେବା ପରେ ଠକ ଟିଟିଇ ମାନେ ଧରାପଡ଼ିଥିଲେ। ଆରପିଏଫ୍ ଏମାନଙ୍କୁ ଗିରଫ କରି ପୋଲିସକୁ ହସ୍ତାନ୍ତର କରିଛି। ଟିଟିଇଙ୍କ ଭଳି ଧଳା ରଙ୍ଗର ସାର୍ଟ ଓ କଳା ପ୍ୟାଣ୍ଟ ସେମାନେ ପିନ୍ଧୁଥିଲେ। ଡ୍ୟୁଟି ସରିବା ପରେ ଘରକୁ ଚାଲି ଯାଇଥିଲେ। ରେଳବାଇର ଅଧିକାରୀ ରିତେଶ ବାଧୱା ଶତାବ୍ଦୀ ଏକ୍ସପ୍ରେସରେ ଯାତ୍ରା କରୁଥିଲେ। ତାଙ୍କୁ ନକଲି ଟିଟିଇ ମାନେ ଟିକେଟ୍ କଥା ପଚାରିଥିଲେ। ଏହାପରେ ହିଁ ରିତେଶଙ୍କର ସନ୍ଦେହ ଉପୁଜିଥିଲା। ପରେ ସମସ୍ତଙ୍କୁ ନୂଆଦିଲ୍ଲୀ ଷ୍ଟେସନରେ ଗିରଫ କରାଯାଇଛି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ସମ୍ପର୍କରେ ସୂଚନା ଦେଲେ ମିଳିବ 25 ଲକ୍ଷ ଟଙ୍କା। ଆର୍ଥିକ ପୁରସ୍କାର ଘୋଷଣା କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। କେବଳ ଦାଉଦ ନୁହେଁ, ତାଙ୍କ ସହଯୋଗୀଙ୍କ ନାଁରେ ପୁରସ୍କାର ଘୋଷଣା ହୋଇଛି। ଦାଉଦର ସହଯୋଗୀ ଛୋଟା ସକିଲ ପାଇଁ 20 ଲକ୍ଷ ଓ ଟାଇଗର ମେନନ, ଆନିସ ଇବ୍ରାହିମ ଓ ଜାଭେଦ ଟେକିନା ପାଇଁ 15 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ଚଳିତ ବର୍ଷ ଏନ୍ଆଇଏ ଫେବୃଆରୀ 3ରେ ଏକ ମାମଲା ରୁଜୁ କରିଥିଲା। ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ, ନିଶା କାରବାର, ଅଣ୍ଡରୱାର୍ଲ୍ଡ କ୍ରିମିନାଲ, ମନି ଲଣ୍ଡରିଂ ଓ ଆତଙ୍କବାଦୀ ସଂଗଠନ ସହ ସମ୍ପର୍କ ରଖିଥିବା ଆଧାରରେ ମାମଲା ରୁଜୁ କରାଯାଇଥିଲା। ଏଥର ବନ୍ୟା ପରିସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କୁ ଦୋଷ ଦେଲା ଭାଜପା। ଏନେଇ ଆଜି ଖବରଦାତା ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ଭାଜପା।
ରାଜ୍ୟ ସରକାର ଚାହିଁଥିଲେ ବନ୍ୟାକୁ ରୋକିପାରିଥାନ୍ତେ। ଚଳିତ ବନ୍ୟା ପାଇଁ ପ୍ରାକୃତିକ ବିପର୍ଯ୍ୟୟ କମ୍ ଦାୟୀ ରହିଥିବା ବେଳେ ପ୍ରଶାସନିକ ଅବହେଳା ବେଶୀ ଦାୟୀ ରହିଛି। ବନ୍ୟା କମିବାର 10 ଦିନ ପରେ ଏବେ ବି ଅନେକ ଗାଁ ପାଣି ଘେରରେ ରହିଛନ୍ତି। ହୀରାକୁଦ ଜଳଭଣ୍ଡାରର ପରିଚାଳନାରେ ସରକାର ବିଫଳ ହୋଇଥିବା ବେଳେ ସୁବର୍ଣ୍ଣରେଖା ବନ୍ଧ ବ୍ୟାରେଜ ଜଳ ପରିଚାଳନାରେ ମଧ୍ୟ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଛତିଶଗଡ଼ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ବର୍ଷକୁ ଦୁଇଥର ସମନ୍ୱୟ ବୈଠକ ବସିଥାଏ। ପ୍ରି ମନସୁନ୍ ବେଳେ ଏହି ବୈଠକ ବସେ, ଯେଉଁଥିରେ ବନ୍ୟା ଜଳ ପରିଚାଳନା ନେଇ ଆଲୋଚନା କରାଯାଏ। କିନ୍ତୁ 3-4 ବର୍ଷ ହେଲାଣି ବୈଠକ ବସିନାହିଁ ବୋଲି ଆଜି ଖବରଦାତା ସମ୍ମିଳନୀରେ କହିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। କଳା ମାସ୍କ ପିନ୍ଧି ଭୁବନେଶ୍ୱର ବିଏମ୍ସି ଆଗରେ ଧାରଣା ଦେଲା ଜିଲ୍ଲା ଭାଜପା। ଭୁବନେଶ୍ୱରରେ ମାଳମାଳ ସମସ୍ୟା ରହିଥିଲେ ମଧ୍ୟ ଏଥିପ୍ରତି ବିଏମ୍ସି ଅଧିକାରୀ ଧ୍ୟାନ ଦେଉନଥିବା ଭାଜପା ଅଭିଯୋଗ କରିଛି। ସ୍ୱାୟତ୍ତ ଶାସନ ଦିବସ କେବଳ ଗୋଟିଏ ମିଛ ଡ୍ରାମା। ଭୁବନେଶ୍ୱରବାସୀଙ୍କ ପ୍ରତି ବିଏମ୍ସି ପ୍ରତାରଣା କରିଛି। ଭୁବନେଶ୍ୱରରେ ଅଳିଆ ସମସ୍ୟା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେପଟେ ବର୍ଷା ଦିନେ ଇସ୍କନ, ବାଣୀବିହାର, ରସୁଲଗଡ଼, ବମିଖାଲ ଭଳି ଅନେକ ସ୍ଥାନରେ ଆଣ୍ଠୁଏ ଉଚ୍ଚର ଅଧିକ ପାଣି ଜମୁଛି। ଏମିତି ବିଭିନ୍ନ ଅଭିଯୋଗକୁ କେନ୍ଦ୍ର କରି ଜିଲ୍ଲା ଭାଜପା ପକ୍ଷରୁ ବିଏମ୍ସି ଅଫିସ ଆଗରେ ଧାରଣା ଦିଆଯାଇଥିଲା। ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ହତ୍ୟାକାଣ୍ଡ ମାମଲାରେ ମୃତ ଶୁଭଶ୍ରୀଙ୍କ ସିଡିଆର୍ରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମୃତ୍ୟୁ ପୂର୍ବରୁ ସମ୍ପୃକ୍ତ ଯୁବକଙ୍କୁ ଶୁଭଶ୍ରୀ କରିଥିଲେ 7ଟି କଲ୍। ଘଟଣା ଦିନ ସନ୍ଧ୍ୟା 6:30ରୁ 6:49 ମଧ୍ୟରେ 7 ଥର କଲ୍ କରିଥିଲେ ଶୁଭଶ୍ରୀ। ଶେଷ ଥର ପାଇଁ 27 ସେକେଣ୍ଡ ପାଇଁ ସେ କଥା ମଧ୍ୟ ହୋଇଥିଲେ। ତେବେ ଏହି ଘଟଣାରେ ଜଣେ ଯୁବକଙ୍କୁ ଅଟକ ରଖିଛି କମିଶନରେଟ୍ ପୋଲିସ। ଆଗରୁ ଶୁଭଶ୍ରୀଙ୍କ ଘରକୁ ଯାତାୟାତ ଏହି ଯୁବକ ଜଣକ କରୁଥିଲେ ବୋଲି ଜଣାପଡ଼ିଛି। ଯୁବକ ଜଣକୁ ପୋଲିସ ଅଧିକ ପଚରାଉଚୁରା ଜାରି ରଖିଛି। ଏବେ ଆସନ୍ତୁ ନଜର ପକାଇବା ଆଜିର ପାଣିପାଗ ଖବର ଉପରେ। ଲଘୁଚାପ ବର୍ଷା ଛାଡ଼ିବା ପରେ ଗତ କିଛି ଦିନ ହେଲା ସାରା ରାଜ୍ୟରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଗତ 24 ଘଣ୍ଟା ମଧ୍ୟରେ ଚାନ୍ଦବାଲିରେ 36.2 ଡିଗ୍ରୀ, ମାଲକାନଗିରିରେ 36 ଡିଗ୍ରୀ ତାପମାତ୍ରା ରହିଥିଲା। ସେହିଭଳି ଭୁବନେଶ୍ୱରରେ 35.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଆଗାମୀ 3 ଦିନ ପର୍ଯ୍ୟନ୍ତ ସ୍ଥିତି ଏମିତି ରହିପାରେ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।